ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ଗତ ଭିଡ଼ିଓରେ ପଲିଟିକାଲ ସାଇନ୍ସ ୟୁନିଟ୍ 3ର କିଛିଟା important short type question answer discussion କରିଥିଲେ, ଯେଉଁଠି ଥିଲା ପିଲାମାନେ ତୁମର ପାର୍ଟ 4 ଭିଡ଼ିଓ। ତ ପିଲାମାନେ, ଏହା ହେବ ତୁମର ପାର୍ଟ 5 ଭିଡ଼ିଓ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର 201 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ମାନ୍ଦ୍ରାଜର ନାମ ପରିବର୍ତ୍ତିତ ହୋଇ ତାମିଲନାଡୁ ରଖାଗଲା? ପିଲାମାନେ, କେତେ ମସିହାରେ? ପିଲାମାନେ, 1968 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେତେ ମସିହାରେ ମାଷ୍ଟର ତାରା ସିଂଙ୍କ ଅଧୀନରେ ଶିଖମାନେ ଖଲିସ୍ତାନ ରାଜ୍ୟ ପାଇଁ ଦାବି କରିଥିଲେ? ପିଲାମାନେ, କେତେ ମସିହାରେ? 1949 ମସିହାରେ। ପିଲାମାନେ, ଅପସନ୍ ସି ହେବ କରେକ୍ଟ ଆନ୍ସର। ତ ପିଲାମାନେ, 203 ନମ୍ବର କୋଶ୍ଚିନ୍, କେତେ ମସିହାରେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ଅପରେସନ ବ୍ଲୁ ଷ୍ଟାର ହୋଇଥିଲା? ପିଲାମାନେ, କେତେ ମସିହାରେ? 1984 ମସିହାରେ। ତ ପିଲାମାନେ, ତୁମର 204 ନମ୍ବର କୋଶ୍ଚିନ୍ ଦେଲା, ଆସାମର ପାର୍ବତ୍ୟ ଅଞ୍ଚଳର ମିଜୋ ଆଦିବାସୀମାନେ କେଉଁ ରାଜ୍ୟ ଗଠନ ପାଇଁ 1960 ମସିହାରେ ଦାବି କରିଥିଲେ? ପିଲାମାନେ, ମିଜୋରାମ ରାଜ୍ୟ ପାଇଁ। ତ ପିଲାମାନେ, 205 ନମ୍ବର କୋଶ୍ଚିନ୍ ଦେଲା, 1952 ମସିହାରେ ଆସାମର ନାଗା ଆଦିବାସୀମାନେ କାହାର ନେତୃତ୍ୱରେ ନାଗାଲାଣ୍ଡ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ? ପିଲାମାନେ, ଜେପୋ ଫିଜୋଙ୍କ ନେତୃତ୍ୱରେ ନାଗାଲାଣ୍ଡ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ। ତ ପିଲାମାନେ, 206 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ନାଗାଲାଣ୍ଡକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ପିଲାମାନେ, କେତେ ମସିହାରେ? 1963 ମସିହାରେ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ତଥା 207 ନମ୍ବର କୋଶ୍ଚିନ୍, କେତେ ମସିହାରେ ଗଠିତ ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶରେ ଭାଷାଭିତ୍ତିକ ରାଜ୍ୟଗୁଡ଼ିକ ଗଠନ କରାଗଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1956 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, କେତେ ମସିହାରେ ତେଲେଙ୍ଗାନା ରାଜ୍ୟ 29ତମ ରାଜ୍ୟ ଭାବେ ସ୍ୱୀକୃତି ଲାଭ କଲା? ପିଲାମାନେ, କେତେ ମସିହାରେ ନା 2014 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, 1960 ମସିହାରେ କେଉଁ ରାଜ୍ୟର ବିଭାଜନ ଯୋଗୁଁ ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ସୃଷ୍ଟି ହେଲା? ପିଲାମାନେ, କେଉଁ ରାଜ୍ୟର? ପିଲାମାନେ, ବମ୍ବେ ରାଜ୍ୟର ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ସୃଷ୍ଟି ହେଲା। ତ ପିଲାମାନେ, 210 ନମ୍ବର କୋଶ୍ଚିନ୍ ଦେଲା, ମେଘାଳୟ 1969 ମସିହାରେ ଏକ ଡ୍ୟାସ୍ ଅଞ୍ଚଳ ଏବଂ 1972ରେ ପୂର୍ଣ୍ଣାଙ୍ଗ ରାଜ୍ୟ ପାହ୍ୟା ମିଳିଲା। ପିଲାମାନେ, ଏହାର ଉତ୍ତର ସ୍ୱାୟତ୍ତ। କ'ଣ ପିଲାମାନେ ନା ମେଘାଳୟ 1969 ମସିହାରେ ଏକ ସ୍ୱାୟତ୍ତ ଅଞ୍ଚଳ ଏବଂ 1972 ମସିହାରେ ପୂର୍ଣ୍ଣାଙ୍ଗ ରାଜ୍ୟ ପାହ୍ୟା ମିଳିଲା। ପିଲାମାନେ, କାହାକୁ ମିଳିଲା ନା ମେଘାଳୟକୁ। ତ ପିଲାମାନେ, 211 ନମ୍ବର କୋଶ୍ଚିନ୍ ଦେଲା, ଆସାମରେ ବସବାସ କରୁଥିବା ସର୍ବବୃହତ ଆଦିବାସୀ ସମ୍ପ୍ରଦାୟ ହେଉଛି କ'ଣ? ପିଲାମାନେ, ବୋଡ଼ୋ। ବୋଡ଼ୋ ହେଉଛି ଆସାମର ସର୍ବବୃହତ ଆଦିବାସୀ ସମ୍ପ୍ରଦାୟ। ତ ପିଲାମାନେ, 212 ନମ୍ବର କୋଶ୍ଚିନ୍ ଦେଲା ନା 212 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଉତ୍ତର ପଶ୍ଚିମବଙ୍ଗର ଦାର୍ଜିଲିଂ ପାର୍ବତ୍ୟ ଅଞ୍ଚଳରେ କାହାର ନେତୃତ୍ୱରେ ଗୋର୍ଖା ଜାତୀୟ ମୁକ୍ତି ବାହିନୀ ଗଠିତ ହୋଇଥିଲା? ପିଲାମାନେ, କାହାର ନେତୃତ୍ୱରେ? ସୁଭାଷ ଘିସିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ତ ପିଲାମାନେ, 213 ନମ୍ବର କୋଶ୍ଚିନ୍ ଦେଲା, 2000 ମସିହାରେ ବିହାର ରାଜ୍ୟର ବିଭାଜନ ଘଟି କେଉଁ ରାଷ୍ଟ୍ର ସୃଷ୍ଟି ହେଲା? ପିଲାମାନେ, ଝାଡ଼ଖଣ୍ଡ ବା ଝାଡ଼ଖଣ୍ଡ ସୃଷ୍ଟି ହୋଇଥିଲା ବିହାର ରାଜ୍ୟର ବିଭାଜନ ଘଟି। ତ ପିଲାମାନେ, 214 ନମ୍ବର କୋଶ୍ଚିନ୍ ଦେଲା, କେନ୍ଦ୍ର ସରକାର କେତେ ମସିହାରେ ମେହେରଚାନ୍ଦ ମହାଜନ ଆୟୋଗ ଗଠନ କରିଥିଲେ? ପିଲାମାନେ, 1966 ମସିହାରେ। ତ ପିଲାମାନେ, 215 ନମ୍ବର କୋଶ୍ଚିନ୍ ଦେଲା, କୃଷ୍ଣା ନଦୀ ଜଳ ବଣ୍ଟନକୁ ନେଇ ବିବାଦର ସମାଧାନ ପାଇଁ 1969 ମସିହାରେ କେଉଁ ଆୟୋଗ ଗଠିତ ହୋଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର RS Bachawat ଆୟୋଗ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ହିନ୍ଦୁ ପରମ୍ପରା ଅନୁସାରେ କେଉଁଠାରୁ ଜାତି ପ୍ରଥା ସୃଷ୍ଟି ହୋଇଛି? ପିଲାମାନେ, କେଉଁଠାରୁ ନା ପିଲାମାନେ, ଚାରି ବର୍ଣ୍ଣରୁ ଜାତି ପ୍ରଥା ସୃଷ୍ଟି ହୋଇଛି। ତ ପିଲାମାନେ, 217 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ସମ୍ବିଧାନର 15(4), 16(4), 330, 332, 334, 335, 338 ଓ 341 କେଉଁ ପ୍ରସଙ୍ଗକୁ ସ୍ୱୀକୃତି ଦେଇଛି? ପିଲାମାନେ, ଜାତି ପ୍ରସଙ୍ଗକୁ ସ୍ୱୀକୃତି ଦେଇଛି। ତ ପିଲାମାନେ, 218 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କେତେ ମସିହାରେ ବଙ୍ଗ ବିଭାଜନ ପଛରେ ସାମ୍ପ୍ରଦାୟିକ ଚିନ୍ତାଧାରା ହିଁ ମୁଖ୍ୟ ଆଧାର? ପିଲାମାନେ, କେତେ ମସିହାରେ? 1905 ମସିହାରେ। ତ ପିଲାମାନେ, 219 ନମ୍ବର କୋଶ୍ଚିନ୍ ଦେଲା, କାହାର ଜିଦ୍ ଯୋଗୁଁ ହିଁ 1947 ମସିହାରେ ଭାରତର ସାମ୍ପ୍ରଦାୟିକ ବିଭାଜନ ଘଟିଥିଲା? ପିଲାମାନେ, ମୁସଲିମ ଲିଗର ଜିଦ୍ ଯୋଗୁଁ ହିଁ 1947 ମସିହାରେ ଭାରତର ସାମ୍ପ୍ରଦାୟିକ ବିଭାଜନ ଘଟିଥିଲା। ତ ପିଲାମାନେ, ତୁମର 220 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା। 220 ନମ୍ବର କୋଶ୍ଚିନ୍ ଦେଲା, କେଉଁ କାରଣରୁ ଭାରତରେ ସମାନ ନାଗରିକ ସଂହିତାର ପ୍ରଚଳନ ହୋଇପାରୁନାହିଁ? ପିଲାମାନେ, କେଉଁ କାରଣରୁ? ପିଲାମାନେ, ରାଜନୈତିକ କାରଣରୁ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଆତଙ୍କବାଦ ବିଧିସଙ୍ଗତ କର୍ତ୍ତୃପକ୍ଷର ଡ୍ୟାସ୍ ପରିପନ୍ଥୀ। ପିଲାମାନେ, ପରିପନ୍ଥୀ ହେବ କରେକ୍ଟ ଆନ୍ସର। ତ ପିଲାମାନେ, 222 ନମ୍ବର କୋଶ୍ଚିନ୍ ଦେଲା, ଶ୍ରୀଲଙ୍କାର ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲମ ଏକ ଡ୍ୟାସ୍ ଆତଙ୍କବାଦର ଉଦାହରଣ। ପିଲାମାନେ, ଶ୍ରୀଲଙ୍କାର ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲମ ଏକ ଡ୍ୟାସ୍ ଆତଙ୍କବାଦର ଉଦାହରଣ। ପିଲାମାନେ, ଜାତୀୟତାବାଦୀ ଆତଙ୍କବାଦର ଉଦାହରଣ।
ତ ପିଲାମାନେ, 223 ନମ୍ବର କୋଶ୍ଚିନ୍ ଦେଲା, ସ୍ୱାଧୀନତା ପରଠାରୁ ପାକିସ୍ତାନ ଭାରତରେ କେଉଁ ଆତଙ୍କବାଦ ଅହରହ ଚଳାଇ ଆସୁଛି? ପିଲାମାନେ, କେଉଁ ଆତଙ୍କବାଦ ନା ପିଲାମାନେ, ସୀମା ପାର ଆତଙ୍କବାଦ। ତ ପିଲାମାନେ, 224 ନମ୍ବର କୋଶ୍ଚିନ୍, କେତେ ମସିହାରେ ପୁଲିସର ଲାଠିମାଡ଼ ଯୋଗୁଁ ଲାଲା ଲଜପତ ରାୟଙ୍କ ମୃତ୍ୟୁ ହୋଇଥିଲା? କେତେ ମସିହାରେ? 1928 ମସିହାରେ ଲାଲା ଲଜପତ ରାୟଙ୍କ ମୃତ୍ୟୁ ହୋଇଥିଲା। ତ ପିଲାମାନେ, 225 ନମ୍ବର କୋଶ୍ଚିନ୍ ଦେଲା, ସ୍ୱାଧୀନତା ପରେ କାହାର ନେତୃତ୍ୱରେ ମିଜୋ ଜାତୀୟ ସାମ୍ମୁଖ୍ୟ ଭାରତରେ ଆତଙ୍କବାଦୀ କାର୍ଯ୍ୟକ୍ରମ ଚଳାଇ ଆସୁଛି? ପିଲାମାନେ, ଲାଲଡେଙ୍ଗାଙ୍କ ନେତୃତ୍ୱରେ, ଲାଲଡେଙ୍ଗାଙ୍କ ନେତୃତ୍ୱରେ। ତ ପିଲାମାନେ, 226 ନମ୍ବର କୋଶ୍ଚିନ୍ ଦେଲା, ମାଫିଆ ଡନ୍ ଦାଉଦ ଇବ୍ରାହିମ କେତେ ମସିହାରେ ବମ୍ବେ ମହାନଗରୀରେ ବୋମା ବିସ୍ଫୋରଣର ମହାନାୟକ ଥିଲା? ପିଲାମାନେ, ଏହାର ସଠିକ ଆନ୍ସର ହେବ 1993 ମସିହାରେ। ତ ପିଲାମାନେ, 227 ନମ୍ବର କୋଶ୍ଚିନ୍ ଦେଲା, ପାକିସ୍ତାନ ଆତଙ୍କବାଦୀମାନେ କେତେ ତାରିଖରେ ଭାରତର ସଂସଦ ଉପରେ ଆକ୍ରମଣ କରିଥିଲେ? ଭାରତର ସଂସଦ ଉପରେ ପିଲାମାନେ, 13 ଡିସେମ୍ବର 2001 ମସିହା। ତ 13 ଡିସେମ୍ବର 2001 ମସିହାରେ ପାକିସ୍ତାନ ଆତଙ୍କବାଦୀମାନେ ଭାରତର ସଂସଦ ଉପରେ ଆକ୍ରମଣ କରିଥିଲେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, 1950 ମସିହାର କେଉଁ ଆଇନ ସମ୍ବିଧାନର 22 ଧାରାର ଅବଲମ୍ବନରେ ପ୍ରସ୍ତୁତ କରାଯାଇଥିଲା? ପିଲାମାନେ, କେଉଁ ଆଇନ? ନିବାରଣମୂଳକ ଅଟକ ଆଇନ। ପିଲାମାନେ, ଏଇଟା ହେବ କରେକ୍ଟ ଆନ୍ସର। ତ ପିଲାମାନେ, 229 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଭାରତ ସୁରକ୍ଷା ନିୟମାବଳୀ ସୃଷ୍ଟି ହୋଇଥିଲା? ପିଲାମାନେ, ଏହାର ସଠିକ ଆନ୍ସର ଅପସନ୍ ବି, 1962 ମସିହାରେ ଭାରତ ସୁରକ୍ଷା ନିୟମାବଳୀ ସୃଷ୍ଟି ହୋଇଥିଲା। ତ ପିଲାମାନେ, 230 ନମ୍ବର କୋଶ୍ଚିନ୍ ଦେଲା, 1971 ମସିହାରେ କେଉଁ ଆଇନ ବା ମିସା ପ୍ରଣୟନ କରାଯାଇଥିଲା? ପିଲାମାନେ, ଅପସନ୍ ସି ହେବ କରେକ୍ଟ ଆନ୍ସର, ଆଭ୍ୟନ୍ତରୀଣ ନିରାପତ୍ତା ସୁରକ୍ଷା। ତ ପିଲାମାନେ, 231 ନମ୍ବର କୋଶ୍ଚିନ୍ ଦେଲା, 1981 ମସିହାରେ କେଉଁ ସେବା ଆଇନ ଲାଗୁ କରାଗଲା? ପିଲାମାନେ, ଏହାର ସଠିକ ଆନ୍ସର ଜରୁରୀ ସେବା ଆଇନ ଲାଗୁ କରାଗଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, 202 ମସିହାରେ କେଉଁ ନିବାରଣ ଆଇନ ଲାଗୁ କରାଯାଇଥିଲା? ପିଲାମାନେ, ଆତଙ୍କବାଦ ନିବାରଣ ଆଇନ ଲାଗୁ କରାଯାଇଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ପାକିସ୍ତାନ ଆତଙ୍କବାଦୀ କସାବ ଅକମଲକୁ କେଉଁ ଦିନ ପୁନା ଜେଲରେ ଫାଶୀ ଦିଆଯାଇଥିଲା? ପିଲାମାନେ, 21 ନଭେମ୍ବର 2012 ମସିହାରେ ପାକିସ୍ତାନ ଆତଙ୍କବାଦୀ କସାବ ଅକମଲକୁ ଫାଶୀ ଦିଆଯାଇଥିଲା। ତ ପିଲାମାନେ, 234 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ନକ୍ସଲାଇଟ୍ ଆତଙ୍କବାଦ ପଶ୍ଚିମବଙ୍ଗରେ ପ୍ରଥମେ ଦେଖାଯାଇଥିଲା? ପିଲାମାନେ, କେତେ ମସିହାରେ? 1967 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେତେ ମସିହାରେ ସୋଭିଏତ ୟୁନିୟନ ଆଫଗାନିସ୍ତାନରୁ ନିଜ ସୈନ୍ୟମାନଙ୍କୁ ଅପସାରିତ କରିନେଲା? କେତେ ମସିହାରେ ପିଲାମାନେ? 1987 ମସିହାରେ। ତ ପିଲାମାନେ, 236 ନମ୍ବର କୋଶ୍ଚିନ୍ ଦେଲା, ପାକିସ୍ତାନର ପୂର୍ବତନ କେଉଁ ଏକଛତ୍ରବାଦୀ ଶାସକଙ୍କ ଶାସନ କାର୍ଯ୍ୟଧାରାକୁ ଅପରେସନ ଟୋପାଲ କୁହାଯାଉଥିଲା? ପିଲାମାନେ, ଜିଆ ଉଲ୍ ହକ୍, ଅପସନ୍ ସି ହେବ କରେକ୍ଟ ଆନ୍ସର। ତ ପିଲାମାନେ, 237 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, ଧର୍ମ ଧର୍ମ ମଧ୍ୟରେ ଦେଖାଯାଉଥିବା ବିବାଦକୁ କେଉଁ ବାଦ ଆକାରରେ ପ୍ରକାଶ କରାଯାଏ? ପିଲାମାନେ, ସାମ୍ପ୍ରଦାୟିକତାବାଦ ଆକାରରେ ପ୍ରକାଶ କରାଯାଏ। ତ ପିଲାମାନେ, 238 ନମ୍ବର କୋଶ୍ଚିନ୍ ଦେଲା, ଭାରତ ସମ୍ବିଧାନରେ କେଉଁ ପ୍ରସଙ୍ଗକୁ ପ୍ରତିହିତ କରିବା ପାଇଁ ବ୍ୟବସ୍ଥା ରଖାଯାଇଥିବାରୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ? ପିଲାମାନେ, ସାମ୍ପ୍ରଦାୟିକ ପ୍ରସଙ୍ଗକୁ ପ୍ରତିହିତ କରିବା ପାଇଁ ବ୍ୟବସ୍ଥା ରଖାଯାଇଥିବାରୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ତ ପିଲାମାନେ, 239 ନମ୍ବର କୋଶ୍ଚିନ୍ କ'ଣ ଦେଲା? କେଉଁ ମହର୍ଷି କହିଥିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମତେ ତତ୍ର ଦେବତାଃ? ପିଲାମାନେ, ଏହା ମନୁ କହିଥିଲେ, ଅପସନ୍ ବି ହେବ କରେକ୍ଟ ଆନ୍ସର। ତ ପିଲାମାନେ, 240 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଲର୍ଡ ୱିଲିୟମ ବେଣ୍ଟିଂ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ତ ପିଲାମାନେ, ଭାରତରୁ ସତୀଦାହ ପ୍ରଥା ଲର୍ଡ ୱିଲିୟମ ବେଣ୍ଟିଂ ଉଚ୍ଛେଦ କରିଥିଲେ କେତେ ମସିହାରେ ନା 1829 ମସିହାରେ। ତ ପିଲାମାନେ, 241 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ବିବାହିତା ମହିଳା ସମ୍ପତ୍ତି ଆଇନ ପ୍ରଚଳିତ ହେବା ଯୋଗୁଁ ମହିଳାମାନଙ୍କୁ ସମ୍ପତ୍ତିଗତ ଅଧିକାର ମିଳିଲା? ପିଲାମାନେ, କେତେ ମସିହାରେ ନା 1874 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 242 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ National Council of Women in India ଗଠିତ ହୋଇଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1925 ମସିହାରେ, ଅପସନ୍ ସି କରେକ୍ଟ ଆନ୍ସର। ତ ପିଲାମାନେ, 243 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଓଡ଼ିଶାର ପିଲାମାନେ ଇଞ୍ଚୁଡ଼ି। ଯଦି ପିଲାମାନେ ଭାରତର ପଡ଼ିବ, ସେଇଟା ହେଉଛି ଦାଣ୍ଡି। ତ ପିଲାମାନେ, 244 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ପ୍ରସ୍ତୁତି ଫାଇଦା ଆଇନ କେତେ ମସିହାରେ ପ୍ରଣୟନ କରାଗଲା? ପିଲାମାନେ, କେତେ ମସିହାରେ? 1961 ମସିହାରେ ପ୍ରଣୟନ କରାଗଲା। ତ ପିଲାମାନେ, 245 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶା ସରକାର କେତେ ଭାଗ ସ୍ଥାନ ମହିଳାମାନଙ୍କ ପାଇଁ ପଞ୍ଚାୟତି ରାଜ ବ୍ୟବସ୍ଥାରେ ରଖିଛନ୍ତି? ପିଲାମାନେ, କେତେ ଭାଗ ସ୍ଥାନ ନା ପିଲାମାନେ, 50% ବା 50% ସ୍ଥାନ ପଞ୍ଚାୟତି ରାଜ ବ୍ୟବସ୍ଥାରେ ରଖିଛନ୍ତି ପିଲାମାନେ। ତ ପିଲାମାନେ, 246 ନମ୍ବର କୋଶ୍ଚିନ୍ ଦେଲା, କେତେତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ନାରୀମାନଙ୍କ ମର୍ଯ୍ୟାଦାହୀନ ହେଲା ଭଳି କୌଣସି କାର୍ଯ୍ୟ ନ କରିବାକୁ ଏକ ମୌଳିକ କର୍ତ୍ତବ୍ୟ ଭାବେ ଭାରତ ସମ୍ବିଧାନରେ ସ୍ଥାନିତ କରାଗଲା? ପିଲାମାନେ, କେତେତମ ସମ୍ବିଧାନ ସଂଶୋଧନ ନା ପିଲାମାନେ, 42ତମ ସମ୍ବିଧାନ ସଂଶୋଧନରେ। ତ ପିଲାମାନେ, 247 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ 31 ଜାନୁଆରୀ 1992 ମସିହାରେ କେଉଁ ଆୟୋଗ ଗଠିତ ହୋଇଥିଲା? ପିଲାମାନେ, କେଉଁ ଆୟୋଗ? ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା। ତ ପିଲାମାନେ, 248 ନମ୍ବର କୋଶ୍ଚିନ୍ ଦେଲା, 1972 ମସିହାରେ ସ୍ୱିଡେନର ରାଜଧାନୀ ଡ୍ୟାସ୍ ଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ପିଲାମାନେ, ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ପିଲାମାନେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ତ ପିଲାମାନେ, 249 ନମ୍ବର କୋଶ୍ଚିନ୍ ଦେଲା, 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92 କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ପିଲାମାନେ, କେଉଁ ସହରରେ ନା ରିଓ ଡି ଜେନେରିଓ, ରିଓ ଡି ଜେନେରିଓ ଠାରେ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ, ତୁମର 250 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଚାଲ ଦେଖିବା। 250 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପିଲାମାନେ, ଚିପକୋ ଆନ୍ଦୋଳନ ପିଲାମାନେ କେତେ କେତେ ମସିହାରେ ଆରମ୍ଭ ହୋଇଥିଲା? 1973 ମସିହାରେ ସୁନ୍ଦରଲାଲ ବହୁଗୁଣାଙ୍କ ନେତୃତ୍ୱରେ। ତ ପିଲାମାନେ, 251 ନମ୍ବର କୋଶ୍ଚିନ୍ ଦେଲା, ନର୍ମଦା ନଦୀ ଭାରତର ଗୁଜୁରାଟ, ମଧ୍ୟପ୍ରଦେଶ ଓ କେଉଁ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହେଉଛି? ନର୍ମଦା ନଦୀ ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଅପସନ୍ ଏ ହେବ କରେକ୍ଟ ଆନ୍ସର, ମହାରାଷ୍ଟ୍ର ରାଜ୍ୟ ଦେଇ ପ୍ରବାହିତ ହେଉଅଛି। ଏହି ତିନୋଟି ରାଜ୍ୟ ଦେଇ ନର୍ମଦା ନଦୀ ଆମ ଭାରତରେ ପ୍ରବାହିତ ହେଉଅଛି ପିଲାମାନେ। ତ ପିଲାମାନେ, 252 ନମ୍ବର କୋଶ୍ଚିନ୍ ଦେଲା, ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ନର୍ମଦା ନଦୀରେ କେତୋଟି ବୃହତ ନଦୀବନ୍ଧ ଯୋଜନା କାର୍ଯ୍ୟ କରୁଛି? ପିଲାମାନେ, କେତୋଟି? 30 ଗୋଟି ନଦୀବନ୍ଧ ଯୋଜନା କାର୍ଯ୍ୟ କରୁଛି। ତ ପିଲାମାନେ, 253 ନମ୍ବର କୋଶ୍ଚିନ୍ କ'ଣ ଦେଲା? 253 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଅଣ ନଦୀବନ୍ଧ ନୀତିକୁ ସମର୍ଥନ କଲା? ପିଲାମାନେ, କେତେ ମସିହାରେ? 1988 ମସିହାରେ। ପିଲାମାନେ, 254 ନମ୍ବର କୋଶ୍ଚିନ୍ ଦେଲା, 1990 ଦଶକରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ପିଲାମାନେ, କେଉଁ ପରିବେଶ ଆନ୍ଦୋଳନ? ବାଲକୋ ହଟାଅ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା ବରଗଡ଼ ଜିଲ୍ଲାରେ 1990 ଦଶକରେ। ତ ପିଲାମାନେ, 255, ତ ପିଲାମାନେ, 255 ନମ୍ବର କୋଶ୍ଚିନ୍ ଦେଲା, ମାନ୍ନାର ଉପସାଗର ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ସୃଷ୍ଟି କରାଯାଇଥିବା ଏକ ସଂରକ୍ଷିତ ଡ୍ୟାସ୍ ଅଟେ। ପିଲାମାନେ, ଜୈବମଣ୍ଡଳ ଅଟେ। ମାନ୍ନାର ଉପସାଗର ଏକ ଜୈବମଣ୍ଡଳ ଅଟେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 256 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଓଡ଼ିଶାରେ କେତେ ଗୋଟି ରାଜ୍ୟସ୍ତରୀୟ ଅଭୟାରଣ୍ୟ ରହିଛି? ରାଜ୍ୟସ୍ତରୀୟ ଅଭୟାରଣ୍ୟ ପିଲାମାନେ କେତେ ଗୋଟି? 17 ଗୋଟି ରାଜ୍ୟସ୍ତରୀୟ ଅଭୟାରଣ୍ୟ ରହିଅଛି। ତ ପିଲାମାନେ, 257 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା ଅଭିଯାନ ଆରମ୍ଭ ହୋଇଛି? ଜାତୀୟ ପରିବେଶ ସଚେତନତା ଅଭିଯାନ ପିଲାମାନେ କେତେ ମସିହାରୁ? 1986 ମସିହାରୁ। ତ ପିଲାମାନେ, 258 ନମ୍ବର କୋଶ୍ଚିନ୍ ଦେଲା, 2006 ମସିହାରେ ପଶ୍ଚିମବଙ୍ଗର ସିଙ୍ଗୁରଠାରେ ନାନୋକାର କମ୍ପାନୀ ଦ୍ୱାରା ଉର୍ବର ଚାଷ ଜମି ଅଧିଗ୍ରହଣ ଯୋଗୁଁ କାହାର ନେତୃତ୍ୱରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ ହୋଇଥିଲା? ବିସ୍ଥାପନ ବିରୋଧୀ ଆନ୍ଦୋଳନ ମମତା ବାନାର୍ଜୀ। ପିଲାମାନେ, ଏ ପଶ୍ଚିମବଙ୍ଗର ବା ୱେଷ୍ଟବେଙ୍ଗାଲର ଚିଫ ମିନିଷ୍ଟର। ତ ପିଲାମାନେ, 259 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଜଗତସିଂହପୁର ଜିଲ୍ଲାରେ ପୋହାଙ୍ଗ ଷ୍ଟିଲ୍ କମ୍ପାନୀ ପୋସ୍କୋ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ସହ ଚୁକ୍ତି କରିଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର 2005 ମସିହାରେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେଧା ପାଟେକର। ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ମେଧା ପାଟେକର ନେଇଥିଲେ। ସେହିପରି ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା? କେଉଁ ଜିଲ୍ଲାରେ ପୋସ୍କୋ ପ୍ରକଳ୍ପ କାର୍ଯ୍ୟ ପାଇଁ ଓଡ଼ିଶା ସରକାର ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ପିଲାମାନେ, ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ପ୍ରକଳ୍ପ କାର୍ଯ୍ୟ ପାଇଁ ଓଡ଼ିଶା ସରକାର ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ତ ପିଲାମାନେ, ତୁମର 262 ନମ୍ବର କୋଶ୍ଚିନ୍ କ'ଣ ଦେଲା? କାହାର ମତରେ ଜାତି ଗଠନ ଏକ ଅତ୍ୟନ୍ତ ଗଭୀର ଓ ଅର୍ଥପୂର୍ଣ୍ଣ ସାମାଜିକ ବିପ୍ଳବ? ପିଲାମାନେ, କାହାର ନା ଏସ୍.ଏଲ୍. ସିକ୍ରି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, 263 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାରେ କନ୍ଧମାଳ ଦଙ୍ଗା କେତେ ମସିହାରେ ସଂଗଠିତ ହୋଇଥିଲା? ପିଲାମାନେ, 2008 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଲା ପିଲାମାନେ? ଭାରତରେ କିଭଳି ସଂସ୍କୃତି ଦେଖିବାକୁ ମିଳେ? ଭାରତରେ ମିଶ୍ରିତ ସଂସ୍କୃତି ଦେଖିବାକୁ ମିଳିଥାଏ ପିଲାମାନେ। ତ ପିଲାମାନେ, 265 ନମ୍ବର କୋଶ୍ଚିନ୍ ଦେଲା, ହିନ୍ଦୁ ପରମ୍ପରା ଅନୁଯାୟୀ ବୈଦିକ ଯୁଗରେ ଡ୍ୟାସ୍ ବ୍ୟବସ୍ଥା ଚାରି ବର୍ଣ୍ଣ ବ୍ୟବସ୍ଥାରୁ ସୃଷ୍ଟି ହୋଇଛି। ପିଲାମାନେ, ଜାତି ବ୍ୟବସ୍ଥା ଚାରି ବର୍ଣ୍ଣ ବ୍ୟବସ୍ଥାରୁ ସୃଷ୍ଟି ହୋଇଛି। ପିଲାମାନେ, 266 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ବ୍ୟବସ୍ଥାରେ ସାମାଜିକ ଗତିଶୀଳତାର ପଥରୁଦ୍ଧ ହୋଇଥିବାରୁ ଜାତି ହେଉଛି ଏକ ରୁଦ୍ଧ ସାମାଜିକ ବ୍ୟବସ୍ଥା। ପିଲାମାନେ, ଜାତି ବ୍ୟବସ୍ଥାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର। ପିଲାମାନେ, 267 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ବିଭିନ୍ନ ଜାତିର ନେତାମାନେ ଜାତି ସଭା ଓ ଜାତି ସମ୍ମିଳନୀ ଗଠନ କରି ଲୋକଙ୍କୁ ସଂଗଠିତ କରିକି ରାଜନୀତି କରୁଛନ୍ତି। ପିଲାମାନେ, ଏହାର ସଠିକ୍ answer vote bank. Option C ହେବ କରେକ୍ଟ ଆନ୍ସର। ତ ପିଲାମାନେ, 268 ନମ୍ବର କୋଶ୍ଚିନ୍ ଦେଲା, ମଣ୍ଡଳ କମିଶନ ରିପୋର୍ଟ ଭିତ୍ତିରେ ଭାରତରେ ପଛୁଆ ବର୍ଗର ଲୋକଙ୍କ ପାଇଁ କେତେ ପ୍ରତିଶତ ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? ପିଲାମାନେ, ଭାରତର ପଛୁଆ ବର୍ଗର ଲୋକଙ୍କ ପାଇଁ ସରକାରୀ ଚାକିରିରେ 27% ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି। ତ ପିଲାମାନେ, 269 ନମ୍ବର କୋଶ୍ଚିନ୍ ଦେଲା, ଲିଙ୍ଗାୟତ ହେଉଛି କେଉଁ ରାଜ୍ୟର ଏକ ପ୍ରଭାବଶାଳୀ ଜାତି? ପିଲାମାନେ, କେଉଁ ରାଜ୍ୟର ନା ପିଲାମାନେ କର୍ଣ୍ଣାଟକ ରାଜ୍ୟର। ତ ପିଲାମାନେ, 270 ନମ୍ବର କୋଶ୍ଚିନ୍ ଦେଲା, କେତେ ମସିହାରେ ଆସାମର ମିଜୋ ପାହାଡ଼ିଆ ଜିଲ୍ଲାର ଲୋକମାନେ ଏକ ସ୍ୱାଧୀନ ରାଷ୍ଟ୍ର ଗଠନ ପାଇଁ ଦାବି କରିଥିଲେ? ପିଲାମାନେ, 1960 ମସିହାରେ ଦାବି କରିଥିଲେ। ତ ପିଲାମାନେ, 271 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କେଉଁ ତତ୍ତ୍ୱ ଅନୁସାରେ ନିଜ ଅଞ୍ଚଳରେ ପ୍ରତିଷ୍ଠିତ କଳକାରଖାନା, ବ୍ୟବସାୟ ପ୍ରତିଷ୍ଠାନ ତଥା ଖଣି ଖାଦାନରେ ସ୍ଥାନୀୟ ଲୋକଙ୍କୁ ଚାକିରି ପାଇଁ ଦାବି କରାଯାଉଛି? ପିଲାମାନେ, ଭୂମିପୁତ୍ର ତତ୍ତ୍ୱ ଅନୁସାରେ। ତ ପିଲାମାନେ, 272 ନମ୍ବର କୋଶ୍ଚିନ୍ ଦେଲା, ମଣିଷ ସମାଜରେ ଡର, ଭୟ କିମ୍ବା ଧମକ ଦ୍ୱାରା ଆତଙ୍କ ସୃଷ୍ଟି କରିବାକୁ କ'ଣ କୁହାଯାଏ? ପିଲାମାନେ, ଆତଙ୍କବାଦ କୁହାଯାଏ।
ତ ପିଲାମାନେ, ତୁମର 273 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, କେତେ ମସିହାରେ ଭାରତରେ 16 ଗୋଟି ଭାଷାଭିତ୍ତିକ ରାଜ୍ୟ ଗଠିତ ହୋଇଥିଲା? ପିଲାମାନେ, କେତେ ମସିହାରେ ନା ପିଲାମାନେ, 1956 ମସିହାରେ ଭାରତରେ 16 ଗୋଟି ଭାଷାଭିତ୍ତିକ ରାଜ୍ୟ ଗଠିତ ହୋଇଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 274 ନମ୍ବର କୋଶ୍ଚିନ୍, ପାକିସ୍ତାନର ଗୋଇନ୍ଦା ସଂସ୍ଥାକୁ କ'ଣ କୁହାଯାଏ? ପିଲାମାନେ, ଏହାର ସଠିକ ଆନ୍ସର ISI। ପାକିସ୍ତାନର ଗୋଇନ୍ଦା ସଂସ୍ଥାର ନାମ ISI। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ୱିଲିୟମ କାରେ ଜଣେ ୟୁରୋପୀୟ ଡ୍ୟାସ୍ ଥିଲେ। ପିଲାମାନେ, ଧର୍ମ ପ୍ରଚାରକ। ଅପସନ୍ ଡି ହେବ କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା ତଥା 276 ନମ୍ବର କୋଶ୍ଚିନ୍, ହେନେରୀ ଦେରେଜି କେଉଁ ପ୍ରଦେଶରେ ରୂପଜୀବୀମାନଙ୍କ ଥଇଥାନ ପାଇଁ ସଂଗ୍ରାମ ଚଳାଇଥିଲେ? ପିଲାମାନେ, କେଉଁ ପ୍ରଦେଶରେ ନା ବଙ୍ଗ ପ୍ରଦେଶରେ। ତ ପିଲାମାନେ, 277 ନମ୍ବର କୋଶ୍ଚିନ୍ ତଥା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍, ଇଂରେଜ ଶାସନାଧୀନ ଭାରତରେ ନାରୀମାନଙ୍କୁ ଜାଗ୍ରତ କରିବା ପାଇଁ କେତେ ମସିହାରେ ଓମେନ୍ସ ଇଣ୍ଡିଆ ଆସୋସିଏସନ ଗଠିତ ହୋଇଥିଲା? ପିଲାମାନେ, କେତେ ମସିହାରେ ନା 1927 ମସିହାରେ। ପିଲାମାନେ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।